24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପୌରପାଳିକାର ରାସ୍ତା ପ୍ରଶସ୍ତି ଉଚ୍ଛେଦନକୁ ବିରୁଦ୍ଧ ବୃଦ୍ଧ ମହିଳାଙ୍କର। ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଲକ୍ଷାଧିକ ଟଙ୍କାର ଘରକୁ ଭାଙ୍ଗି ଦେଉଛି କି ପ୍ରଶାସନ? ସଠିକ୍ ମାପ ନକରି ଅସହାୟ ମହିଳାଙ୍କ ଘର ଭାଙ୍ଗୁଛି ପ୍ରଶାସନ। ଏହିଭଳି କିଛି ଅଭିଯୋଗ ନେଇ ବାଲେଶ୍ୱର ଅଜିମାବାଦ ଅଞ୍ଚଳର 15 ନମ୍ବର ୱାର୍ଡରୁ ଜଣେ ଅସହାୟ ବିଧବା ବୃଦ୍ଧା କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଉକ୍ତ ବିଧବା ବୃଦ୍ଧାଗତ କୋଭିଡରେ ଦୁଇ ପୁଅଙ୍କର ଅଚାନକ ମୃତ୍ୟୁ ପରେ ସାନ ପୁଅକୁ ନେଇ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଆଣିଛନ୍ତି ଏମିତି ଅଭିଯୋଗ। ଭୁଲ ମାପ ଦ୍ୱାରା ତାଙ୍କର ଘରର କିଛି ଅଂଶ ଭାଙ୍ଗି ଦିଆଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଭାଙ୍ଗିବାର ଉଦ୍ୟମ କରାଯାଇଥିବାର କହିଛନ୍ତି ବିଧବା ବୃଦ୍ଧା ଜଣକ। ଏଥିପାଇଁ ସେ ଉପଜିଲ୍ଲାପାଳଙ୍କୁ ନିବେଦନ କରିବା ପରେ ଉପଜିଲ୍ଲାପାଳ 15 ଦିନ ମଧ୍ୟରେ ପାଇଖାନା ଟାଙ୍କିକୁ ଅନ୍ୟତ୍ର କରିବା ପାଇଁ ସମୟ ଦେଇଛନ୍ତି। ମାତ୍ର ଆଉ ଥରେ ମାପିବା ପାଇଁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। 75 ବର୍ଷୀୟ ବୃଦ୍ଧା ଏବଂ ତାଙ୍କର 44 ବର୍ଷୀୟ ପୁଅ ହରିଶ ସାହୁ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ନିବେଦନ କରିଛନ୍ତି, ତାଙ୍କ ଘରର ଅନ୍ୟ ପାଖରେ ଆଉ ଥରେ ମାପ ହେଉ ଏବଂ ସେହି ମାପରେ ଯଦି ସରକାରୀ ଜାଗାରେ ଘର କରିବାରେ ପ୍ରମାଣିତ ହୁଏ, ତାହେଲେ ପୌରପାଳିକା ଘର ଭାଙ୍ଗିଦେଲେ ବି ସେ ପ୍ରତିବାଦ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାଗୁଣି ଚରଣ ସାହୁ।
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଲା, ମୁଁ ଆଜ୍ଞା ବହୁତ ଧୈର୍ଯ୍ୟର ସହିତ ରହିଛି। ମୋ ଘର ଆଜ୍ଞା ଭାଙ୍ଗି ଦେଇ ସାରିଲେଣି। ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ମୋର ଜମା ଇଚ୍ଛା ନଥିଲା, କିନ୍ତୁ ଦେଖିନି ଯେ ମୁଁ କାହାକୁ ଖୋଜିମି, କାହାକୁ ଡାକିମି, କାହାକୁ କହିମି। ମୁଁ କିଛି ଅସୁବିଧା ହେଲା ଯେ ମୋ ପ୍ରତି ଅନ୍ୟାୟ ହେଉଛି, ମାପରେ ଅନ୍ୟାୟ ହେଉଛି। ମୋର ମାପ ପୁରା ମ୍ୟାପ୍ ଅନୁସାରେ ମୋ ଘର ପଡ଼ିବ ନାହିଁ ବୋଲି ମୋତେ ଆଗରୁ ମ୍ୟୁନିସିପାଲିଟିର ରଣା ଅମିନ ଆସିକି ଯେତେବେଳେ ମୁଁ ଡାକିକି ନେଲେ, କହିଲେ ଆସ, ମ୍ୟୁନିସିପାଲିଟି ତରଫରୁ ଆସିଛି, ଆମେ ରାସ୍ତା କାଢ଼ିବା ପାଇଁ ମାପିବା। ମୁଁ ତାଙ୍କ ସହିତ ଯାଇଥିଲି। ସେ କହିଲେ ତୁମ ଘର ପଡ଼ୁନାହିଁ। ତାପରେ କହିଲେ ଅପରପକ୍ଷ ସାଇଡ଼୍ ମାପିବା ପାଇଁ ଯେତେବେଳେ ଗଲେ, ସେମାନେ ତାଙ୍କୁ ମାପ କଥା ତାଙ୍କ ବାଡ଼ିକି ପୁରେଇ ଦେଲେ ନାହିଁ ଏବଂ ସିଏ ଘୁରିଗଲେ ବିନା ମାପରେ। ତାପରେ କ'ଣ ହେଲା କେଜାଣି, ଆଉ 20 ଦିନ ପରେ ହଠାତ୍ ତହସିଲରୁ ଅମିନ ଆସିଲେ। ସିଏ ବି ସେଇ କଥା। ମୁଁ କହିଲି ଆଜ୍ଞା, ରାସ୍ତାଟା ଉଭୟ ପଟୁ ମାପିନେ ବାହାରିବ ନା ଗୋଟେ ପଟ ମାପିନେ ବାହାରିବ? ନା, ସେପଟ ସବୁ ଠିକ୍ ଅଛି, ସେପଟ ମପା ହେବନି, କେବଳ ତମରି ଜାଗା ମପା ହେବ, ତମରି ଜାଗାର ବାହାରିବ। ଆମ ଜାଗାର ହଉ ଯଦି ମାପିଲ, ମ୍ୟାପ୍ ପଏଣ୍ଟ ଅନୁସାରେ ମାପ। ମ୍ୟାପ୍ ପଏଣ୍ଟ ଅନୁସାରେ ମାପୁନାହାନ୍ତି, ବାଉଣ୍ଡରୀ ପୋଜିସନ୍ ଉପରେ ମାପୁଛନ୍ତି। ତ ବାଉଣ୍ଡରୀ ପୋଜିସନ୍ ହୁଏତ ସେପଟରେ ଆମର ଅଧିକା ଥାଇପାରେ କି କ'ଣ ଥାଇପାରେ, ତା ପାଇଁ ମୁଁ କାହିଁକି, ସେ ମୋ ବଡ଼ ଭାଇର ଥିଲା ପାଇଁ ମୁଁ କାହିଁକି ସଫର ହେମି?
ତ ଆପଣଙ୍କ
ଆଜ୍ଞା, ନ୍ୟାୟ ହେଉ। ଯେଉଁମାନେ ରାସ୍ତାକୁ ଅବରୋଧ କରି ଆମ ବିଲ୍ଡିଂ ଭାଙ୍ଗିବା ପାଇଁ ବାଧ୍ୟ କରୁଛନ୍ତି, ସେମାନଙ୍କର ଯଦି ନ୍ୟାୟିକ ଯାଞ୍ଚ ହେଇକି ମାପ ହେବ ଠିକ୍, 10ଟା ଲୋକ ମୋର ରହିବେ, 10ଟା ଲୋକ ତାଙ୍କର ରହିବେ ଏବଂ ଅମିନକୁ ମିସଗାଇଡ଼ ନ କରାଇକି ଯଦି ମାପ ହେବ, ନିହାତି ମୋର ପଡ଼ିବ ନାହିଁ ବୋଲିକି ମୁଁ 100% ମୋର ଇଚ୍ଛା।
କନ୍ସପିରେସି କିଏ କରୁଛି ବୋଲି ଭାବୁଛନ୍ତି ଆପଣ?
କନ୍ସପିରେନ୍ସି ଆଜ୍ଞା, ଆମର ଆଖପାଖ ଲୋକ ଶତ୍ରୁତା ଅଛି।
କାହିଁ
କାହିଁ ଶତ୍ରୁତା?
Bureau report, Utkal 24 news.